ଚୌଦ୍ୱାର ପୌରପାଳିକା ଦୁର୍ନୀତିର ଗନ୍ତାଘର ପାଲଟିଛି। ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ବିଭିନ୍ନ ଦୁର୍ନୀତିର ଗନ୍ଧ। କିନ୍ତୁ ପୌରପାଳିକା ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲା। ପରେ ବହୁ ଅପିଲ ପରେ ତାଠି ମିଳିଲା ପରେ ସୂଚନା ଅଧିକାର କର୍ମୀ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଲୋକାୟୁକ୍ତ ପକ୍ଷରୁ ଏକ ଟିମ୍ ଆଜି ଚୌଦ୍ୱାର ପୌରପାଳିକା ପରିସରରେ ଏସବୁ ଦୁର୍ନୀତି ତଦନ୍ତ ପାଇଁ ପହଞ୍ଚିଛି। ପୌରପାଳିକାରେ ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଅଧିକାରୀ, ଦୁର୍ନୀତି ସମୟରେ ଥିବା ଅଧିକାରୀମାନଙ୍କର ଉପସ୍ଥିତିରେ ଆଲୋଚନା ପରେ ଫାଇଲ୍ ଧରି ଲୋକାୟୁକ୍ତ ଟିମ୍ 6 ନମ୍ବର ୱାର୍ଡକୁ ଯାଇଥିଲେ। ସେଠାରେ ଏକ ମଶାଣିରେ ହୋଇଥିବା କିଛି କାମରେ ତଦନ୍ତ କରିଥିଲେ। ଏପରିକି ଏକ ମଶାଣିରେ ଗୋଷ୍ଠୀ ଘର ନିର୍ମାଣକୁ ନେଇ ପ୍ରଶ୍ନ କରିଥିଲେ। ସେଠାରେ ନିର୍ମିତ ଏକ ବିରାଟ ଘରର କୌଣସି ସୂଚନା ନଥିଲା। 7 ଲକ୍ଷ ଟଙ୍କାରେ ଘର ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଏହାକୁ ପରିବର୍ତ୍ତନ କରିଚାଲିଛନ୍ତି। ବର୍ତ୍ତମାନ ନିର୍ବାହୀ ଅଧିକାରୀ ଘଟଣା ଉପରେ ଅବଗତ ନହେଲେ ବୋଲିଥିଲେ। ପୌରପାଳିକାର ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନଗର ବିଜେଡି ସଭାପତି ଘଟଣା ଉପରେ ପ୍ରତିକ୍ରିୟା ଦେଇ କହିଲେ, ଆଇନ ତା ବାଟରେ ଯିବ। ଯିଏ ଦୁର୍ନୀତିରେ ସାମିଲ ଥିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଏବେ ଚୌଦ୍ୱାର ପୌରପାଳିକା ଭିତରେ ଆମେ ଅଛୁ, ଭାରି ଲଜ୍ଜା ଲାଗୁଛି। ଯଦି ବିକାଶକୁ ପାଥେୟ କରାଯିବ, ପୌରପାଳିକାରୁ ଆରମ୍ଭ ହୁଏ, ସେ ପୌରପାଳିକା ଆଜି ଦୁର୍ନୀତିରେ ଉବୁଟୁବୁ। ଯେଉଁ ଦୁର୍ନୀତିର ନାଁ ଶୁଣିଲେ ଆପଣମାନଙ୍କ ମନରେ ଆସିବ ଯେ କାହିଁକି ପୌରପାଳିକାରେ ମୁଁ ଜଣେ ଭୋଟର ହିସାବରେ ସାମିଲ ହେଲି। ଏଠି ଗାଈ ଚୋକଡ଼ ପଇସା ଖାଇଯାଇଛନ୍ତି, ଏଠି କୁକୁର ବୁଲା କୁକୁରଙ୍କର ବିସ୍କୁଟ ପଇସା ବି ଖାଇ ଦେଇଛନ୍ତି। ଏବେ ତଦନ୍ତ ଚାଲିଛି, ଆମେ କହୁନୁ। ଏବେ ଲୋକାୟୁକ୍ତର ଗୋଟେ ବଡ଼ ଦଳ ଚୌଦ୍ୱାର ପୌରପାଳିକାରେ ଆସିକି ଏବେ ତଦନ୍ତ କରୁଛନ୍ତି, ସରଜମିନ ତଦନ୍ତ କରୁଛନ୍ତି ଯେ କେଉଁଠି ମାପଚୁପ କରୁଛନ୍ତି। ଆଜି ଦୁଇଟି ୱାର୍ଡ଼ ଯାଇକି ସେ ମାପଚୁପ କରିକିରି ଦେଖିଛନ୍ତି ଯେ ମ୍ୟୁନିସିପାଲିଟିର ଯେଉଁ ଦୁର୍ନୀତି, ଜଣେ ଆର୍ଟିଆଇର ଜଣେ ପ୍ରମୁଖ କର୍ମୀ ମନୋଜ ସାହୁ ତଥ୍ୟ ଆଣି ସେ ଲୋକାୟୁକ୍ତରେ କେସ୍ଟେ କଲା ପରେ ତଥ୍ୟ ଆସିଛି ଏବଂ ତାକୁ ଆଧାର କରି ହେଇଛି। ଏବଂ ଏ ଯେଉଁ ଦୁର୍ନୀତି କେତେ ଗଭୀର, ଚେର କୁଆଡ଼େ ଯାଇଛି, ସେ ବିଷୟରେ ଆମେ ଚୌଦ୍ୱାର ଜଣେ ବାସିନ୍ଦା, ଜଣେ ସମାଜସେବୀ, ତାଙ୍କ ସହିତ ଟିକେ ଆଲୋଚନା କରି ଆଉ ଟିକେ ଅଧିକା ଆମେ ଜାଣିପାରିବା। ଆମ ପାଖରେ ଅଛନ୍ତି ଭୀମସେନ ବିଶ୍ୱାଳ ବାବୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ ଯେ ଏଇ ଯେଉଁ ଲୋକାୟୁକ୍ତ ତଦନ୍ତ କରୁଛି, ଆଉ କ'ଣ ଘଟଣା?
ଯେତେବେଳେ 2019ରୁ 2021 ମସିହା ଭିତରେ ଯେତେବେଳେ ଏଠି ମ୍ୟୁନିସିପାଲିଟି ଚାଲୁନଥିଲା, ସେତେବେଳେ ଉନ୍ନତି ଯୋଜନା ବାହାରିଥିଲା। ଉନ୍ନତି ଯୋଜନା ନାଁରେ ଏମାନେ 6 ନମ୍ବରଠୁ ଆଜି 19ଟା ୱାର୍ଡ଼ରେ ଯେଉଁ ଉନ୍ନତି ଯୋଜନା ଅଛି, ଉନ୍ନତି ଯୋଜନା ନାଁରେ ସେତେବେଳେ ଏମାନେ ହରିଲୁଟ୍ କରିଛନ୍ତି, ଯେଉଁଟାକି ମନୋଜ କୁମାର ସାହୁ ଆଉ ଶ୍ରୀକାନ୍ତ ପାକଳ, ଯେଉଁଟାକି ସେମାନେ ଆର୍ଟିଆଇ ମାଧ୍ୟମରେ ତଥ୍ୟ ମାଗିଥିଲେ। ତଥ୍ୟ ମାଗି ସାରିଲା ପରେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଦୁର୍ନୀତି ହେଇଛି, ସେଇ ଡିପାର୍ଟମେଣ୍ଟ ତଥ୍ୟ ମାଗି ସାରିଲା ପରେ ଲୋକାୟୁକ୍ତରେ ଆମେ କେସ୍ କରିଥିଲୁ। ଲୋକାୟୁକ୍ତ ସେଆକୁ ସେଇ ଆଧାରକୁ ଗ୍ରହଣ କରି ତାକୁ ଦେଖି ସାରିଲା ପରେ, ତାପରେ ସେ ଲୋକାୟୁକ୍ତର ଗୋଟେ ଡେପୁଟି କମିଶନର ସେ ନିଜେ ଆସିଥିଲେ, ଯେଉଁଟାକି ଆଜି ଯେଉଁ ଯେଉଁ ଜାଗାରେ ଦୁର୍ନୀତି ହେଇଛି, ମାନେ ଉନ୍ନତି ଯୋଜନାରେ, ଜାଗା ମିଶନରେ, ସେ ଜାଗାରେ ନିଜେ ସେ ଆସିଥିଲେ। ସକାଳ 8ଟାରେ ଆସି ଏଠି ପହଞ୍ଚିଥିଲେ। ସେ ଗ୍ରାଉଣ୍ଡ ଜିରୋ ଆପଣମାନେ ଯେଉଁ ଯାଇଥିଲେ, ଆପଣମାନେ ବି ଦେଖିଥିବେ, ଗ୍ରାଉଣ୍ଡ ଜିରୋରୁ ସେମାନେ ଯେଉଁଠି ହେଇଛି, କେଉଁଠି ମଶାଣି ହେଇଛି, କେଉଁଠି ମଶାଣି ହେଇନି, କେଉଁ ମଶାଣି ଜାଗାରେ ମଧ୍ୟ ସେମାନେ ବି ଘର ତୋଳିଛନ୍ତି। ଯେଉଁ ଜାଗାରେ ମୁଣ୍ଡମାଳରେ ଯେଉଁ ଜାଗାରେ 12 22 ଏକର ନା 12 ଏକର ଜମିଟା ଅଛି, ସେଇ ଜାଗା ଉପରେ ମଶାଣି ଉପରେ ବି ସେମାନେ ଘର ତିଆରି କରୁଛନ୍ତି, ଯେଉଁଥିରେ କି ମଶାଣି ଜାଗା ଉପରେ ଘର ତିଆରି ହେବା କଥା ନୁହଁ। ଯେଉଁ ଜାଗାରେ ମଶାଣି ମାନେ ହେବା କଥା, ସେମାନେ ଗୋଟେ ବାଉଣ୍ଡ୍ରିକି ତିନି ତିନିଟା ଜାଗାରେ ନାଁ ଲେଖେଇଛନ୍ତି। କହୁଛନ୍ତି ଏଇଟା ମଶାଣି ବାଉଣ୍ଡ୍ରି, ଫେର କହୁଛନ୍ତି ଏଇଟା ମନ୍ଦିର ବାଉଣ୍ଡ୍ରି, ଫେର କହୁଛନ୍ତି ଏଇଟା ବଗିଚା ବାଉଣ୍ଡ୍ରି। ଏଇ ଟାଇପ୍ର କରି ସେ ହରିଲୁଟ ହେଇଛି। ତାପରେ 11 ନମ୍ବର ୱାର୍ଡ଼ରେ ଯେଉଁ ଉନ୍ନତି ଯୋଜନାରେ ଆପଣ ବିଶ୍ୱାସ କରିବେନି, ପାଣି ପାଇପ୍ କଥା, ଯେଉଁ ପାଣି ପାଇପ୍ ପଡ଼ିଛି ସେଇଟା ବି ମଧ୍ୟ ହେଲା, ସେମାନେ ମଧ୍ୟ ସେଇଟାକୁ ହେଇଥାନ୍ତା। ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ବାସୁଦେବ ଜଗନ୍ନାଥ ମନ୍ଦିର ଆଗରେ 6 ନମ୍ବର ୱାର୍ଡ଼ରେ, 7 ନମ୍ବର ୱାର୍ଡ଼, ସରି, 7 ନମ୍ବର ୱାର୍ଡ଼ରେ ଯେଉଁ କଂକ୍ରିଟ୍ ରୋଡ଼ ହେଇଛି, ସେଠି ବି ଦୁର୍ନୀତି, ସେଇଟା ବି ଆଜି ହେଇଥାନ୍ତା। ତାଙ୍କ କତେ ସମୟ ନ ହେବାରୁ ସେ ପଳେଇଲେ। ତାପରେ ଗୋଟେ ଅଛି ଜାଗା ମିଶନ, ଜାଗା ମିଶନ ବି ତଦନ୍ତ ହେବ। ସିଏ ଆଜି ପଳେଇଛନ୍ତି, ଫେର ଡେଟ୍ ହେବ। ଏଠି ଯେଉଁ ଟାଇପ୍ର ଦୁର୍ନୀତି ଚାଲିଛି ମ୍ୟୁନିସିପାଲିଟିରେ, ତା ଆଗାମୀ ଦିନରେ ଚୌଦ୍ୱାରବାସୀ ଦେଖିବେ, ଆଉ ଦୁର୍ନୀତି ବି ମଧ୍ୟ ପର୍ଦ୍ଦାଫାଶ ହେବ। ଆଉ କିଛି ସରକାରୀ ଅଫିସରଙ୍କର ମଧ୍ୟ ବି ଆମର ଯେତିକି ଦୃଢ଼ ବିଶ୍ୱାସ, ନିଶ୍ଚିନ୍ତ ନବୀନ ସରକାରଙ୍କର ଯେଉଁ ସ୍ୱଚ୍ଛ ଶାସନରେ ନିଶ୍ଚିନ୍ତ ସରକାରୀ ମ୍ୟୁନିସିପାଲିଟିର ସରକାରୀଙ୍କ ଚାକିରି ଯେଉଁମାନେ କରିଥିଲେ ସେଇ ପିରିୟଡ଼ରେ, ସେମାନଙ୍କର ଚାକିରି 100% ଯିବ।
ଆଜ୍ଞା, ଆଜି ମ୍ୟୁନିସିପାଲିଟି ଅଫିସ୍ ଆଜି କୋଳାହଳ। ମୋର ଖାଲି ଗୋଟେ କଥା, ଗୋଟିଏ ୱାର୍ଡ଼କୁ ଆଜି ଯାଇଛନ୍ତି, ଗୋଟିଏ ୱାର୍ଡ଼କୁ ଯାଇକି ସେ ଏତିକି କାଢ଼ିଛନ୍ତି ଏବଂ ଲୋକମାନଙ୍କ ଭିତରେ ଆଲୋଚନା ଚର୍ଚ୍ଚା ଆମେ ଦେଖିଛୁ। ସେଠି ଲୋକମାନଙ୍କ ଭିତରେ ବିଷୋଦ୍ଗାର କରୁଥିଲେ ଏବଂ ଭାରି କ୍ରୋଧ ଆସୁଥିଲା ଯେ ଆମେ ଜାଣିପାରୁନୁ ଏତେ ଦୁର୍ନୀତି ଏଠି ହେଉଛି। ଏବେ ଭାଇ ଆମର କହିଲେ ଯେ ବିଭିନ୍ନ ୱାର୍ଡ଼ରେ କେମିତି ଦୁର୍ନୀତି ହେଇଛି, ଆର ପର୍ଦ୍ଦାଫାଶ ବି ଲୋକାୟୁକ୍ତ କରିବ ଆଗାମୀ ଦିନରେ ତଦନ୍ତ କଲେ।
ଆଉ ଗୋଟେ କଥା, ଆମର ମନୋଜ ସାହୁ ଯିଏ ଏଠିକାର ଯିଏ ତଥ୍ୟକୁ ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ତାଙ୍କର ବି ଘଟଣା ଯେ ତାଙ୍କୁ ମାଡ଼ ମାରିଲେ ଏଠି, ତାଙ୍କ ମାଡ଼ ମାରିଲା ପରେ ତାହା ବି ମଧ୍ୟ ଲୋକାୟୁକ୍ତ ତଦନ୍ତ କରିବ। ସେଥିରେ ଆମର ପ୍ରାକ୍ତନ ବିଧାୟକଙ୍କ ନାଁ ବି ଅଛି, ସିଏ ବି ଏଥିରେ ସାମିଲ ଅଛନ୍ତି, ସିଏ ବି ତଦନ୍ତ ପରିସର ଭିତରେ ଅଛନ୍ତି। ଏବଂ ଆଉ ଯେଉଁମାନେ ମାଡ଼ ମାରିଲେ ଏବଂ ଯେଉଁଭଳିଆ ଅସୁବିଧା ହେଲା, ଜଣେ ସୂଚନା କର୍ମୀକି ଯେଉଁଭଳି ବ୍ୟବହାର ଏଠି କଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛି ବୋଲି ଲୋକାୟୁକ୍ତରୁ ଆମେ ଜାଣିପାରିଲୁ। ଚୌଦ୍ୱାରରୁ ଦୀପକ ମଙ୍ଗରାଜ। ବିଧାୟକଙ୍କର ଲୋକାୟୁକ୍ତର ତଦନ୍ତ ପରିସରଭୁକ୍ତ ହେଇଛି ବୋଲି ଆମ ପାଖରେ
ହଁ, ସିଏ ମୋତେ 19 ତାରିଖ ଦିନ ପ୍ରଭାତ ବିଶ୍ୱାଳ, ଅର୍ଜୁନ ବେହେରା ମୋତେ ଯିଏ ମାରିଲେ 23 ତାରିଖ ଦିନ, ତାଙ୍କ ଫୋନ୍ରୁ ମୋତେ ଧମକ ଦେଇଥିଲେ ଯେ କହିଥିଲେ, ଧମକ ଦେଇଥିଲେ, ତୁ RTI ମାଗିବୁନୁ ଆଉ ମୋତେ ଆସି ଆଜି ରାତିରେ ଦେଖା କରିବୁ। 23 ତାରିଖ ମୁଁ ଯେହେତୁ ନଗଲି, ତାର ଉଦ୍ଦେଶ୍ୟ ଥିଲା କି ଏସବୁ ଏଇ ଯେଉଁ ଆଜି ଯେଉଁ ତଦନ୍ତ ହେଲା, ଏଗୁଡ଼ା ସବୁ ୱିଡ୍ର କରିବା ପାଇଁ। 23 ତାରିଖ ଦିନ ମୁଁ ଯଦି ନଗଲି, 19 ତାରିଖ ଦିନ, 23 ତାରିଖ ଦିନ ମୋତେ ଅର୍ଜୁନ ବେହେରା 4 ନମ୍ବର ୱାର୍ଡ଼ କାଉନସିଲର ମୋତେ ମାଡ଼ ମାରିଲେ। ମାରିଲା ପରେ ମୁଁ ସେଇଠୁ ଲିଖିତ ଅଭିଯୋଗ କଲି ମ୍ୟୁନିସିପାଲିଟି ଅଫିସରେ, ଚୌଦ୍ୱାର ଥାନାରେ ବି ଲିଖିତ ଅଭିଯୋଗ କଲି। ତାପରେ ଲୋକାୟୁକ୍ତ ଯାଇ ମୁଁ ଫାଇଲ୍ କଲି, ଆଜ୍ଞା ମୁଁ ଏ RTIରେ ମାଗୁଛି ବୋଲି ପ୍ରଭାତ ବିଶ୍ୱାଳ ମୋତେ, ପୂର୍ବତନ ବିଧାୟକ କଟକ ଚୌଦ୍ୱାର ପ୍ରଭାତ ରଞ୍ଜନ ବିଶ୍ୱାଳ ମୋତେ ଅର୍ଜୁନ ବେହେରା ଫୋନ୍ ଧମକ ଦେଇଥିଲେ, ମୁଁ ଆଉ ଡାକିଥିଲେ, ମୁଁ ତାଙ୍କ କଥା ନ ଶୁଣି ନ ଯିବାରୁ ମୋତେ ଅର୍ଜୁନ ବେହେରା କହି ମାଡ଼ ମରାଇଲେ।
ସେ ତଦନ୍ତଟା କେବେ ହେବ?
ସେ ଅର୍ଡ଼ର ତାଙ୍କର ସେ କେସ୍ର ଅର୍ଡ଼ର ସେ ତଦନ୍ତ କରିବା ପାଇଁ ସେଟା ଡିରେକ୍ସନ୍ ଦେଇ ଦେଇଛନ୍ତି, ତାଙ୍କ ଡାଇରେକ୍ଟର ଅଫ୍ ଇନକ୍ୱାରି ଡାଇରେକ୍ଟର ଦେଇ ଦେଇଛନ୍ତି, ଲୋକାୟୁକ୍ତ ଦେଇଛି ଇନକ୍ୱାରି କରିବା ପାଇଁ। ସେଟା କେବେ ପଡ଼ିବ ମୁଁ ଜାଣିନି, କିନ୍ତୁ ଅର୍ଡ଼ର ହେଇଯାଇଛି, ଅର୍ଡ଼ର କପି ମୋ ପାଖରେ ଅଛି, ମୋତେ ଦେଇ ଦେଇଛନ୍ତି, ଇନକ୍ୱାରି ହେବ।
ବିଷ୍ଣୁ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
ଆଜି ଯେଉଁ ଲୋକାୟୁକ୍ତର ତଦନ୍ତ ଆରମ୍ଭ ହେଇଛି, ତାକୁ ନେଇକି ବିଜେଡ଼ି ଶିବିରରେ ଟିକେ ଛାନିଆ ହେଇଛି, କିଛି କାଉନସିଲର ଛନକା ପଶିଛି, ଏ ନେଇ କ'ଣ କହିବେ?
ନାଇଁ ଆଜ୍ଞା, ବିଜେଡ଼ି କାଉନସିଲର ଯେଉଁ କାହିଁ ଛନକା, ବିଜେଡ଼ିର କାହିଁ ଛନକା ପଶିବ? ଏ ଯେଉଁ ଇନକ୍ୱାରି ହେବ, ଆଜି ଯେଉଁ ଆରମ୍ଭ ହେଲା, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ହେବ, ଏଥିରେ ଦୁଇ ମତ ନାହିଁ। ଯିଏ ଦୋଷ କରୁଛି ସିଏ ଦଣ୍ଡ ପାଇବ।
ରାଜନୈତିକ କ୍ଷେତ୍ରରେ ତାଙ୍କୁ ସୁରକ୍ଷା ପାଇଁ କିଛି ପଦକ୍ଷେପ ଗ୍ରହଣ କରା
ପ୍ରଶ୍ନ ଉଠୁନାହିଁ। ଏ ପ୍ରତିଶ୍ରୁତି ମୁଁ ଦେଉଛି, ସୁରକ୍ଷା କେହି ଦେବା ପାଇଁ ଚେଷ୍ଟା ବି କରୁନାହାନ୍ତି।
ତ ତଦନ୍ତ ଠିକ୍ ବାଟରେ ଯିବ?
ତଦନ୍ତ ପୁରା ଠିକ୍ ବାଟରେ ଯିବ। ଯେହେତୁ ଯିଏ ସେଠି କମ୍ପ୍ଲେନ୍ କଲେ ଏ ଦୁର୍ନୀତି ହେଇଛି ବୋଲି ଲୋକାୟୁକ୍ତ କିଛି ତାର ଅନୁଭବ କଲା ଦୁର୍ନୀତି ହେଇଛି, ସେଠି ଲୋକାୟୁକ୍ତର ଟିମ୍ ପଠେଇ ଇନକ୍ୱାରି କରୁଛି। ଇନକ୍ୱାରି ଯାହା ସତ୍ୟ ବାହାରିବ, ଯିଏ ଦୋଷୀ ଦଣ୍ଡ ପାଇବ।
ଏ ବିଶେଷ କରି ଆପଣଙ୍କର ଜଣେ ଦୁଇ ଜଣ କାଉନସିଲରଙ୍କୁ ନେଇକି ବେଶୀ ଆଲୋଚନା ହେଉଛି ଏବଂ ଲୋକାୟୁକ୍ତର ଯେଉଁ ତଥ୍ୟ ଆଧାରରେ ଯେଉଁ ତଦନ୍ତ ହେବାକୁ ଯାଉଛି, ସେ କାଉନସିଲରକୁ ଆମ ପାଖରେ ଯାହା ଖବର ଅଛି ତାକୁ ଆପଣଙ୍କର ଦଳ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି।
ଶୁଣନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷ ତାଙ୍କର କିଛି କ୍ଷତି ହୁଏ ନାହିଁ, କାରଣ ତାଙ୍କର କେଉଁଠି ଦସ୍ତଖତ ନଥାଏ କିମ୍ବା କିଛି ନଥାଏ। ଅଫିସର ଯେଉଁମାନେ ଅଧିକାରୀ ସେମାନେ ଚିନ୍ତା କରିବା କଥା ଯେ କେଉଁଟା ଠିକ୍ କି ଭୁଲ। ଯିଏ ସେଇଟା କାହା କଥାରେ ପରିଚାଳିତ ଯଦି କରିଥିବ, ତାହେଲେ ଏଇ ଯେଉଁ କଥା ଯେଉଁ କାଉନସିଲର ଥାଆନ୍ତି, ଥିବେ ନଥିବେ ମୁଁ କହିପାରୁନାହିଁ, କିନ୍ତୁ ତାଙ୍କର କ'ଣ ହେବ?
ଏ ଅନ୍ୟ ଏକ କଥାରେ ଏ ଯେଉଁ ଲୋକାୟୁକ୍ତ ଇଏରେ ଆପଣଙ୍କର ପ୍ରାକ୍ତନ ବିଧାୟକଙ୍କ ବି ଘଟଣା କ'ଣ ଆସୁଛି ତଦନ୍ତ ପରିସର ଭିତରେ, କ'ଣ କହିବେ?
ବିଧାୟକ କେମିତି ପରିସରଭୁକ୍ତ ହେଲେ ତା ତ ମୁଁ ଜାଣିନି, ଆପଣଙ୍କ ମାନଙ୍କୁ ଶୁଣୁଛି। କେଉଁ କେସ୍ରେ ଯଦି ବିଧାୟକ ପରିସରଭୁକ୍ତ ହେଇଥିବେ, ସବୁବେଳେ ଗୋଟା କଥା ଆମ ସରକାର ସବୁବେଳେ କୁହେ, ଯିଏ ଦୋଷୀ ସେ ଦଣ୍ଡ ପାଇବ, ଆଇନ ଅନୁସାରେ ଯାହା ହେବା କଥା ହେବ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର।
ଆଜି ଯେଉଁ ଲୋକାୟୁକ୍ତର ତଦନ୍ତ ଟିମ୍ ଆସି ତଦନ୍ତ କରୁଥିଲା, ସରଜମିନ ତଦନ୍ତ, କ'ଣ ଆକ୍ଚୁଆଲି କେସ୍ ଥିଲା ଏବଂ କେଇଟା କେସ୍ ଥିଲା, କେଇଟି ପ୍ରକଳ୍ପ ଉପରେ କେସ୍ ହେଇଥିଲା ଏବଂ ଆଜି କେଇଟା ହେଇଛି?
ଉନ୍ନତି ଯୋଜନା ଆଉ ଜାଗା ମିଶନ ଦୁଇଟାକୁ ନେଇ ଆଜି ଇନକ୍ୱାରି ଥିଲା। ଇନକ୍ୱାରି ଥିଲାନି ମାନେ ଚାଲିବ, ଆଜି ଫାଷ୍ଟ ଆରମ୍ଭ ହେଲା। ଏମିତି ବହୁତ ଯୋଜନା ପୌରପାଳିକା ପାଖାପାଖି 8 କୋଟି ଟଙ୍କାର ଦୁର୍ନୀତି ମୁଁ ନିଜେ ମୋ ପାଖରେ ଅଛି ତଥ୍ୟ, ମ୍ୟୁନିସିପାଲିଟି ମୋତେ ଦେବା ଦ୍ୱାରା ଦେଇଛି। ସେଥିରୁ ପ୍ରଥମେ ଯେତେବେଳେ ଉନ୍ନତିର ମୁଁ ନେଇଥିଲି, ଉନ୍ନତି ଯେଉଁ ସେମାନେ ଦେଲେ ଯେ ଏଇସବୁ ଆମର ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ଉପରେ ସନ୍ଦେହ ହେଲା। ସନ୍ଦେହ ହେବା ଦ୍ୱାରା ଆମେ ନିଜେ ଯାଇ ଦେଖିଲା ପରେ ସେଠି କିଛି ଜାଗାରେ ପ୍ରକଳ୍ପ ହେଇନି, କିଛି ଜାଗା ବେନିୟମ ଜାଗାରେ ପର୍ସନାଲ ଇଣ୍ଟରେଷ୍ଟ ପାଇଁ କରିଛନ୍ତି। ବାକି ଜାଗା ମିଶନରେ ବି ସେମିତି ବେନିୟମ କାମ ହେଇଛି।
ପାଖାପାଖି ଉନ୍ନତିରେ କେତେ ଟଙ୍କା ଦୁର୍ନୀତି ହେଇଛି?
ଉନ୍ନତିରେ ଯେଉଁ ହେଇଛି, ମୁଁ ଯେତିକି ଅଭିଯୋଗ ଆମେ କରିଥିଲୁ 44 ଲକ୍ଷ ଟଙ୍କା।
ଟଙ୍କାର ଦୁର୍ନୀତି ବି ଆମେ ଅଭିଯୋଗ କରିଛୁ। ସେ ଅଭିଯୋଗ ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ପଛରେ ଆମେ ତ କେସ୍ ଫାଇଲ୍ କଲା ପରେ ସିଏ ଆମକୁ ଆଉ ଗୋଟେ ତଥ୍ୟ ଦେଲେ, ସେ 3 ଲକ୍ଷ କୋଟି 20 ଲକ୍ଷ 25 ଲକ୍ଷ ଭିତରେ ଆମେ ଦେଇଥିଲୁ 44 ଲକ୍ଷ, ପଛରେ ଦେଲେ ଯେ ଆହୁରି 2 କୋଟି ଟଙ୍କା କାମ ହେଇଛି। ତ ଏ କେସ୍ଟା ଫାଇନାଲ୍ କେସ୍ ଫାଇଲ୍ ହେଇସାରିଥିଲା। ତାପରେ ଏ ଯେଉଁ 2 କୋଟି ଟଙ୍କା ଦେଇଛନ୍ତି, ତା ଦେହରେ ବି ବହୁତ ଦୁର୍ନୀତି ହେଇଛି। ତାକୁ ସେଇଟା ପୁଣି ଫାଇଲ୍ ହେବ, ରିଟ୍ ଫାଇଲ୍ ଗୋଟେ ସବମିସନ୍ ଏକ୍ସଟ୍ରା ଦିଆହେଲା ପରେ ସେ ଇନକ୍ୱାରିକି ଆସିବ, ତଦନ୍ତ ପରିଶୋଧ ହେବ। ତା ସହିତ ଜାଗା ମିଶନଟା ଏବେ ସାଙ୍ଗରେ ଆସିଛନ୍ତି।
ଆଜି ଯେଉଁ ତଦନ୍ତ ପ୍ରକ୍ରିୟାକୁ ନେଇ ଆପଣ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ଆପଣ?
ସନ୍ତୁଷ୍ଟ ଆପଣ ଜାଣିବେ, ୱାର୍ଡ଼ ନମ୍ବର 6 ମଶାଣି ପାଖରେ ଗୋଟେ ପାଚେରୀ ହେଇଛି, ଯେଉଁଟାକି 3ଟାର ବିଲ୍ ହେଇଛି। ପାଚେରୀ କିନ୍ତୁ ଗୋଟାଏ ପାଚେରୀ, ବିଲ୍ କିନ୍ତୁ 3ଟା ହେଇଗଲା। ତା ସହିତ ଆଉ ଗୋଟେ ସେଠି କମ୍ୟୁନିଟି ସେଣ୍ଟର କରିଛନ୍ତି, ଯେଉଁଟା ପୁରା ସମ୍ପୂର୍ଣ୍ଣ ନିୟମ ବିରୁଦ୍ଧରେ ଗୋଟେ ମଶାଣିରେ କରିଦେଇଛନ୍ତି। କ'ଣ ପାଇଁ, କାହା ନିର୍ଦ୍ଦେଶରେ, ବିନା ଫିଜିବିଲିଟିରେ କେମିତି କଲେ, ସିଏ ବି ଚିନ୍ତା କଲେ। ଲକ୍ଷ ଲକ୍ଷ ଟଙ୍କା ସିଏ ବି ଗଲା, ପାଣିରେ ପଡ଼ିଲା। ମଶାଣି ଭିତରେ ଲୋକ ପଡ଼ିବେ, ସେଠି କ'ଣ କିଏ ବସିପାରିବେ କି? ଆଉ କିଛି ଅଭିଯୋଗ ଅଛି, କିଛି ଦରକାର ନାହିଁ। ଯେଉଁ ଜାଗାରେ ଘର କରିଛନ୍ତି କମ୍ୟୁନିଟି ସେଣ୍ଟର ଲକ୍ଷାଧିକ ଟଙ୍କା କରି, 7 ଲକ୍ଷ 8 ଲକ୍ଷ, ତାକୁ ଏବେ କରିଛନ୍ତି। ଗୋଟେ ହେଉଛି 10 ନମ୍ବରରେ, ଗୋଟେ ହେଉଛି ଆମର ଏଇ ମ୍ୟୁନିସିପାଲ ଅଫିସ୍ ପଛପଟେ ବୋଧେ 4 ନମ୍ବର ୱାର୍ଡ଼ ହେବ, PDS centre କରିଛନ୍ତି, ଯେଉଁଟାକି କମ୍ୟୁନିଟି ସେଣ୍ଟର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଏକ୍ଜାମ୍ପଲ୍ ଦେଲି, ଆମ 10 ନମ୍ବର 19 ନମ୍ବରରେ ଆଜି ଭଡ଼ା ଦିଆହେଉଛି। କମ୍ୟୁନିଟି ସେଣ୍ଟର ଘର ଭଡ଼ା ଆଣିକରି ଭଡ଼ା ଦିଆ ଚାଲିଛି, କିନ୍ତୁ ଏମାନେ PDS ନାଁରେ ଗୋଟେ ଘର କରିଦେଇଛନ୍ତି। ମାନେ ସିଏ କରିକି ଘର ଗୋଟାଏ, PDS, senior citizen, ମହିଳା ସମିତି ବିଲ୍ ହେଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଆଗକୁ ଦେଖିବା, ତଦନ୍ତ ତ ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଯେତିକି ଅଭିଯୋଗ ହେଇଛି, ଜମା 20% ବି ହେଇନି, 100% 20% ବି ହେଇନି। ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଜଣାପଡ଼ିବ ସେ କ'ଣ ତଦନ୍ତ ରିପୋର୍ଟ କ'ଣ ଆସୁଛି। ତାଙ୍କର ଇଞ୍ଜିନିୟର ଯେଇ ଆସିଥିଲେ, ମେଜରମେଣ୍ଟ କରିଛନ୍ତି। ଯଦି ଆମର ସନ୍ଦେହ ହେଲା, ସେ ଆମକୁ ଆଣିଲା ପରେ ଯଦି ସେ ମେଜରମେଣ୍ଟରେ ଯଦି ଆମ ଡାଉଟ୍, ଯଦି ମେଜରମେଣ୍ଟ ଭୁଲ କରାହେଇଛି, ଆମେ ଆଉ ଥରେ ରିପିଟିସନ୍ ଫାଇଲ୍ କରିବୁ।
ଧନ୍ୟବାଦ।
ଅଧ୍ୟକ୍ଷା, ଚୌଦ୍ୱାର ପୌରପାଳିକା, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ।
କ'ଣ କହିବେ, ଆଜି ଯେଉଁ ଲୋକାୟୁକ୍ତ ତରଫରୁ ବିଭିନ୍ନ ପ୍ରକଳ୍ପକୁ ନେଇ ତଦନ୍ତ ଚାଲିଛି ଏବଂ ଗ୍ରାଉଣ୍ଡ ଜିରୋକୁ ଟିମ୍ ଯାଉଛି, ସେ ବିଷୟରେ କ'ଣ କହିବେ?
ଆମେ ସ୍ୱାଗତ କରୁଛୁ। କିଛି ନାହିଁ, ଯଦି କେଉଁଠି ଦୁର୍ନୀତି ହେଇଛି ତାହେଲେ ସେଇଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ସେଇ ଦଣ୍ଡ ବିଧାନ କରାଯିବ। କିନ୍ତୁ ଆମେ ଏଟାକୁ ସ୍ୱାଗତ କରୁଛୁ। ଆମେ ସ୍ୱଚ୍ଛ ଅଛୁ, ଆମେ କାମ କରିଛୁ। ଯାହା ସେମାନେ ଫିଲ୍ଡରେ ବୁଲିକି ଦେଖୁଛନ୍ତି, ଆମ ଜେଇ ଏମ୍ ସମସ୍ତେ ବି ଥିଲେ, ଯେଉଁମାନଙ୍କ ଉପରେ ଲୋକାୟୁକ୍ତ ଏଇ କେସ୍ଟି କରିଛି ସେମାନେ ମଧ୍ୟ ଆସିଥିଲେ। ତଦନ୍ତ କରାହେଉଛି, ଯାହା ବିଚାର ହେବ ସେଇଟା ଆମେ ସ୍ୱାଗତ କରୁଛୁ।
ମ୍ୟାଡ଼ାମ, ଗୋଟେ ଲୋକାୟୁକ୍ତ ଏଇଟା କରୁଛି ଯେ ବହୁତ ବାହାରେ ଚର୍ଚ୍ଚା ହେଉଛି ଯେ ପୌରପାଳିକା କାହିଁକି ଗୋଟେ ପ୍ରେସ୍ ମିଟ୍ କରି କିମ୍ବା ଲୋକମାନଙ୍କୁ ଜଣାଉନାହାନ୍ତି ଯେ ଏଥିରେ କିଛି ଦୁର୍ନୀତି ହେଇନି। ଏଇଟା ଗୋଟେ ହଉ, ନହେଲେ ଗୋଟେ ଇଣ୍ଟରନାଲ ତଦନ୍ତ ପ୍ରକ୍ରିୟା ଭିତରେ ଆରମ୍ଭ କରାଯାଉ।
ଯେଉଁଠି ଆମେ ତ ଜାଣୁଛୁ, ଆମେ ନୁହଁ, ମୁଁ ତ ଏଇ ବର୍ଷେ ହେଲା ଆସିଲି, ଚେୟାରମ୍ୟାନ୍ ଦାୟିତ୍ୱ ନେଇଛି। ତେଣୁ ମୋ ସମୟରେ ମୁଁ ଭାବୁଛି କିଛି ଦୁର୍ନୀତି ହେଇନାହିଁ। ଯଦି ଆଗରୁ କିଛି ହେଇଛି ତାକୁ ତ ତଦନ୍ତ କରାଯାଉଛି। ତେଣୁ ମୁଁ କାହିଁକି ଡାକି ବଜେଇକି ଡେଙ୍ଗୁରା ବଜେଇକି ମୁଁ କାହିଁକି ଡାକି କହିବି? କାରଣ ମୁଁ ତ ଭୁଲ କରିନି, ମୁଁ କାହିଁକି ଡାକିକି ଏଗୁଡ଼ା ସବୁ କରିବି? ତେଣୁ ମୁଁ ଜାଣିଛି ମୁଁ ଠିକ୍ ଅଛି। ତେଣୁ ଯାହା ହେଇଥିବ ତାକୁ ମଧ୍ୟ ଆମେ ବିଚାର କରିବା। ଆପଣଙ୍କ ଆଗରେ ସ୍ୱଚ୍ଛ ଭାବରେ ଆମେ ତାକୁ ପ୍ରତିପାଦନ କରିବୁ।
ଦେବେ ସାର୍।
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ମ୍ୟୁନିସିପାଲିଟି, କଟକ।
ଆଜି ଲୋକାୟୁକ୍ତ ତରଫରୁ ଯେଉଁ ତଦନ୍ତ ଚାଲିଛି, ତୃଣମୂଳ ସ୍ତରରେ ପୁରା ଫିଲ୍ଡକି ଯାଇକି ଯେଉଁ ତଦନ୍ତ ଚାଲିଛି, ତଦନ୍ତ କ'ଣ ରହିଛି, ଦୁର୍ନୀତି କ'ଣ କ'ଣ, କାହା ଉପରେ ଆଜି ତଦନ୍ତ?
ଦୁର୍ନୀତି କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ତଦନ୍ତ ଚାଲିଛି, ଏହା ସତ୍ୟ। ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ଅତୀତରେ କିଛି କାମ ହେଇଛି, ଅନେକ ସମୟରେ ତ କାମ ଚାଲିଥାଏ ଧାରାବାହିକ ଭାବରେ। ଅତୀତରେ କିଛି କାମ ଉପରେ ଜଣେ RTI activist Manoj ବାବୁ କେତୋଟି ଅଭିଯୋଗ ଆଣିଥିଲେ ଲୋକାୟୁକ୍ତଙ୍କ ପାଖରେ, ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ, ଏବଂ ସେ ଅଭିଯୋଗରେ କେତେ ଦୂର ସତ୍ୟତା ରହିଛି ତା'ର ସମୀକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ନିଯୁକ୍ତ ଲୋକାୟୁକ୍ତଙ୍କ ସ୍ପେଶାଲ ଗୋଟେ ଇନକ୍ୱାରି କମିଟି ଆସିଛନ୍ତି ଏବଂ ସେ ଅଭିଯୋଗର ସତ୍ୟତା ଉପରେ ସେମାନେ ତର୍ଜମା କରୁଛନ୍ତି।
ଏବେ ଆମେ ଦେଖିଲୁ ଯେ ଗୋଟେ ମଶାଣିର ବାଉଣ୍ଡରୀ, ମନ୍ଦିରର ବାଉଣ୍ଡରୀ ଗୋଟିଏ ହେଇଛି ଦୁଇରେ ଗୋଟେ ଆଜ୍ଞା, ଦୁଇରେ ଏଠି ଗୋଟେ ମଶାଣି ଜମିରେ ଏଡ଼େ ବଡ଼ କମ୍ୟୁନିଟି ସେଣ୍ଟର, ମହିଳା କମ୍ୟୁନିଟି ସେଣ୍ଟର ହେଇଛି, କ'ଣ କହିବେ?
ଜମି କ'ଣ ଅଛି ତା ତ ମୁଁ ଜାଣିନାହିଁ, ଆପଣ ଜାଣିଥିବେ, କାରଣ ଜମିର କିସମ ତହସିଲଦାରଙ୍କୁ ବହୁତ ଜଣାଅଛି।
ତା ଛଡ଼ା ସିଏ କେଉଁ କିସମ ଜମିରେ ତାହା କରାଯାଇଅଛି, ସେ ବାବଦରେ ଆମ୍ଭେ ପରେ ସେ ଫାଇଲକୁ ଦେଖିଲେ କହିପାରିବା, କାରଣ ବହୁତ 4-5 ବର୍ଷ ତଳର ସେ କାମ। ଆଉ ବାକି ଯେଉଁ ଘର ହେଇଛି ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି, ଏବଂ ତା କମ୍ୟୁନିଟି ସେଣ୍ଟର ତିଆରି ଚାଲିଛି।
ଯଦି ମଶାଣି ଜମିରେ କମ୍ୟୁନିଟି ସେଣ୍ଟର ହେଇଛି, ତାହେଲେ କ'ଣ?
ମଶାଣି ଜମି ସେଇଟା ବୋଲି ଆପଣ କେମିତି ଜାଣିଲେ? ମୁଁ ତ ଜାଣିପାରୁନାହିଁ। ମଶାଣି ତ
ଯଦି ମଶାଣି ଜମି ହେଇଥିବ, କ'ଣ କରିବେ?
ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
Thank you.
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।